ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାରଙ୍କ ସହ ଭିଜୁଆଲ, ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠି ତାଙ୍କର ପାର୍ଥିବ ଶରୀରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି, ଶେଷ ଦର୍ଶନ କରୁଛନ୍ତି। ତାଙ୍କ ପରିବାର ସଦସ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଅନ୍ୟ ନେତାମାନେ ଉପସ୍ଥିତ ଅଛନ୍ତି, ତାଙ୍କର ପୁଅ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସରକାରୀ ବାସଭବନର ବାହାରର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ଆସିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରୁଛନ୍ତି ଏବଂ ତାଙ୍କ ପରିବାର ସହ ମଧ୍ୟ ଆଲୋଚନା କରିବା ପାଇଁ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି। ଏବଂ ଗତକାଲିର କଥା ଯଦି କହିବା, ଆପୋଲୋ ହସ୍ପିଟାଲକୁ ମଧ୍ୟ ଆସିଥିଲେ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କର ପରିବାରକୁ ଭେଟୁଛନ୍ତି, ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କ ପରିବାରକୁ ସାନ୍ତ୍ୱନା ଏବଂ ସାହସ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତାଙ୍କ ସରକାରୀ ବାସଭବନ ବାହାରେ କେଉଁଭଳି ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି, ତାଙ୍କ ପୁଅଙ୍କ ସହ ଆଲୋଚନା କରୁଛନ୍ତି। କାରଣ ଅଚାନକ ଘଟିଥିବା ଘଟଣାକୁ ନା ପରିବାର ଗ୍ରହଣ କରିପାରୁଛି, ନା କୌଣସି ନେତା ମନ୍ତ୍ରୀ, ନା ସମ୍ପୂର୍ଣ୍ଣ ରାଜ୍ୟ ଗ୍ରହଣ କରିପାରୁଛି। ତେବେ ଏଭଳି ଦୃଶ୍ୟ ଯେତେବେଳେ, ଏଭଳି ଶୋକାକୁଳ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପୁଅଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶୋକାକୁଳ ପରିବେଶ ମଧ୍ୟ ଏଠାରେ ସୃଷ୍ଟି ହେଉଛି। କେଉଁଭଳି ଭାବରେ ତାଙ୍କ ପୁଅ ଭାଙ୍ଗି ପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେଉଛନ୍ତି, ସାହସ ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି କି କାଲି ମଧ୍ୟ ତାଙ୍କ ପରିବାର ସହିତ ଆସି ନବୀନ ପଟ୍ଟନାୟକ ଆପୋଲୋ ହସ୍ପିଟାଲରେ ଠିଆ ହୋଇଥିଲେ ଏବଂ ଆଜି ମଧ୍ୟ ତାଙ୍କ ସରକାରୀ ବାସଭବନ ବାହାରକୁ ଆସିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଛନ୍ତି ଏବଂ ତା ସହ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି, ପରିବାର ସହିତ ସାନ୍ତ୍ୱନା ଦେଇଛନ୍ତି, ଧୈର୍ଯ୍ୟ ଦେଉଛନ୍ତି ତାଙ୍କ ପରିବାରକୁ। ଏଭଳି ଭାବରେ ଜଣେ ଦକ୍ଷ ନେତା, ଜଣେ ଟାଣୁଆ ନେତା ଯିଏ ଥିଲେ ବିଜେଡ଼ିର, ଆମେ କହିପାରିବା ପଶ୍ଚିମ ଓଡ଼ିଶା ପାଇଁ ମେରୁଦଣ୍ଡ କହିଲେ ଭୁଲ ହେବନି। ପଶ୍ଚିମ ଓଡ଼ିଶା ପାଇଁ ଯେତେବେଳେ ମେରୁଦଣ୍ଡ ଥିବା ନେତା ଜଣଙ୍କ ସାଙ୍ଗରେ ଏମିତି କିଛି ଘଟଣା ଘଟିଯାଉଛି, ଝାରସୁଗୁଡ଼ାକୁ କାର୍ଯ୍ୟକ୍ରମରେ ଯିବା ସମୟରେ ସିଧାସଳଖ ଗୁଳି ତାଙ୍କ ଛାତିରେ ବାଜୁଛି ଏବଂ ତାଙ୍କର ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ରେ କ୍ଷତାକ୍ତ ହେବା ସହ ଅଧିକ ରକ୍ତସ୍ରାବ କାରଣରୁ ଜଣେ ଟାଣୁଆ ନେତା, ଜଣେ ଦକ୍ଷ ନେତା, ଜଣେ ସୁଦୃଢ଼ ନେତାଙ୍କୁ ଯେତେବେଳେ ରାଜ୍ୟ ହରାଉଛି, ସେତେବେଳର ପରିସ୍ଥିତି, ସେତେବେଳର ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ବାସଭବନ ବାହାରେ ଆସି ପହଞ୍ଚିଲେ, ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କଲେ। ଏବଂ ସବୁଠୁ ବଡ଼ କଥା, ଏହି ସମୟରେ ପରିବାରକୁ ଧୈର୍ଯ୍ୟ ଦେବା, ପରିବାରକୁ ସାହସ ଦେବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗତକାଲିଠାରୁ ଆମେ ଦେଖିବାକୁ ପାଉଛନ୍ତି। ଯେତେବେଳେ ଆପୋଲୋ ହସ୍ପିଟାଲକୁ ମଧ୍ୟ ଅଣାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କର ଶରୀର ପହଞ୍ଚିବା ପୂର୍ବରୁ, ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ ହେବା ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ଆପୋଲୋ ହସ୍ପିଟାଲରେ ପହଞ୍ଚି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଠାରେ ପହଞ୍ଚିଥିଲେ ଏବଂ ପରିବାରକୁ ମଧ୍ୟ ସେଠାରେ ସାନ୍ତ୍ୱନା ଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆସି ତାଙ୍କ ସରକାରୀ ବାସଭବନ ବାହାରେ ପହଞ୍ଚିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଛନ୍ତି, ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ପରିବାର ଲୋକଙ୍କ ସହ କିଛି କଥା ହେବା ପାଇଁ ଘର ଭିତରକୁ ମଧ୍ୟ ଯାଇଛନ୍ତି। ତେବେ ୟାରି ଭିତରେ ଏଇଭଳି ଭାବରେ ଯେତେବେଳେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ତା ଭିତରେ ମଧ୍ୟ ଦେଖିବାକୁ ମିଳୁଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳିଛି, ଯେତେବେଳେ ତାଙ୍କ ପରିବାର ସହ ଆଲୋଚନା କରୁଛନ୍ତି, ପରିବାର ସହ ଶୋକାକୁଳ ପରିବେଶ ସୃଷ୍ଟି କରୁଛନ୍ତି, ସେତେବେଳେ ଗୋଟିଏ ଶୋକାକୁଳ ପରିବେଶ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳିଛି। ଏଭଳି ଗୋଟିଏ ଦୁଃଖଦ ଘଟଣା, ଏଭଳି ଗୋଟିଏ ଅଚାନକ ଘଟିଥିବା ଦୁର୍ଘଟଣା ପାଇଁ ସମସ୍ତେ ମର୍ମାହତ, ସମସ୍ତେ ସ୍ତବ୍ଧ। କାରଣ ଯେଉଁଭଳି ଭାବରେ ସମସ୍ତଙ୍କ ମୁହଁରେ ନବ ଦାସଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପ୍ରଶଂସା କରାଯାଉଛି, ତାଙ୍କର ବ୍ୟକ୍ତିତ୍ୱକୁ ନେଇ, ତାଙ୍କର ସାଂଗଠନିକ ଘଟଣାବଳୀକୁ ନେଇ, ତାଙ୍କର ସୁପରିଚାଳନାକୁ ନେଇ, ତାଙ୍କର ଦକ୍ଷତାକୁ ନେଇ, ତାଙ୍କର ବ୍ୟବହାରକୁ ନେଇ, ତାଙ୍କର ମେଳାପି ନୀତିକୁ ନେଇ ଯେଉଁଭଳି ଭାବରେ ପ୍ରଶଂସା କରାଯାଉଛି, ସେ ସବୁ ଜିନିଷକୁ ଦେଖିଲେ ବର୍ତ୍ତମାନ ଜଣାପଡ଼ୁଛି ରାଜ୍ୟ କେଉଁଭଳି ଭାବରେ ଜଣେ ଦକ୍ଷ ନେତା, ଜଣେ ସୁଦୃଢ଼ ନେତାଙ୍କୁ ହରାଇଛି। ଏବଂ ଏ ସମୟରେ ଆମେ ଆପଣଙ୍କୁ ସରକାରୀ ବାସଭବନର ଦୃଶ୍ୟ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ପରିବାର ସହ, ଶୋକସନ୍ତପ୍ତ ପରିବାର ସହ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ କେଉଁଭଳି ଭାବରେ ଏ ପରିବେଶ ଭିତରେ, ଗୋଟିଏ ଦୁଃଖଦ ଘଟଣା ଭିତରେ, ଗୋଟିଏ ଅଚାନକ ଘଟିଯାଇଥିବା ଦୁର୍ଘଟଣା ଭିତରେ ଆମେ ଦେଖିବାକୁ ପାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କେଉଁଭଳି ଭାବରେ ଉପସ୍ଥିତି ସବୁ ଜାଗାରେ ରହିଛି।
ଦେଖିବାକୁ ପାଉଥିବେ ସରକାରୀ ବାସଭବନ ବାହାରର ଦୃଶ୍ୟ। ଛାତ୍ର ଜୀବନରୁ 1980 ମସିହାରୁ କ୍ୟାରିୟର ଆରମ୍ଭ କରିଥିବା ମନ୍ତ୍ରୀ ନବ ଦାସ ଛାତ୍ର କଂଗ୍ରେସର ଜଣେ ଦୃଢ଼ ସଂଗଠକ, ଝାରସୁଗୁଡ଼ାରେ ଛାତ୍ର କଂଗ୍ରେସକୁ ସୁଦୃଢ଼ କରିଥିବା ଜଣେ ଟାଣୁଆ ନେତା ଯେତେବେଳେ ଆସି ପହଞ୍ଚୁଛନ୍ତି ଏବଂ ଯେତେବେଳେ ତାଙ୍କର ଏଇଭଳି ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ରକ୍ଷକ ଯେତେବେଳେ ଭକ୍ଷକ ସାଜୁଛି ଏବଂ ଅତି ପାଖରୁ ତାଙ୍କ ଦେହରେ ଗୁଳି ବାଜୁଛି ଏବଂ ଗୁଳି ବାଜିବା ପରେ ତାଙ୍କର ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍କୁ ଅଧିକ କ୍ଷତାକ୍ତ କଲା ପରେ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟୁଛି, ତାକୁ ନେଇ ସମ୍ପୂର୍ଣ୍ଣ ରାଜ୍ୟ, ସମଗ୍ର ରାଜ୍ୟ ବର୍ତ୍ତମାନ ଶୋକସନ୍ତପ୍ତ ଅଛି। ଏବଂ କେଉଁଭଳି ଭାବରେ ଆପଣ ପରିବେଶ ଦେଖୁଛନ୍ତି, ତାଙ୍କର ଘର ବାହାରର, ବାସଭବନ ବାହାରର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ନେତା ବିଧାୟକମାନେ ଆସି ପହଞ୍ଚିଛନ୍ତି। ପ୍ରସନ୍ନ ପାଟଶାଣୀ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଅଛନ୍ତି ଏବଂ ତାଙ୍କ ପରିବାର ସହ ଆଲୋଚନା କରି ଫେରୁଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଆସି ତାଙ୍କ ସରକାରୀ ବାସଭବନ ବାହାରେ ଦର୍ଶନ କରିଛନ୍ତି ତାଙ୍କର ପାର୍ଥିବ ଶରୀରକୁ। ଏବଂ କେଉଁଭଳି ଗୋଟିଏ ଶୋକାକୁଳ ପରିବେଶ ରହିଛି ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଖିରେ ଲୁହ ଦେଖାଯାଉଛି ଏବଂ କେଉଁଭଳି ଭାବରେ ଗୋଟିଏ ଦୁଃଖଦ ପରିବେଶ ଦେଇ ସମସ୍ତେ ଅଛନ୍ତି, କେଉଁଭଳି ଭାବରେ ଶୋକସନ୍ତପ୍ତ ସମସ୍ତେ, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେଉଁଭଳି ଭାବରେ ପରିବେଶ ରହିଛି ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସରକାରୀ ବାସଭବନ ବାହାରେ ଦର୍ଶନ କରାଗଲା, ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କଲେ ଏବଂ ତା ପରବର୍ତ୍ତୀ ସମୟର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ଆସି ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିଛନ୍ତି। ପାର୍ଥିବ ଶରୀର ଦର୍ଶନ କରିବା ପରେ ତାଙ୍କ ଶୋକାକୁଳ ପରିବାରକୁ ମଧ୍ୟ ସାନ୍ତ୍ୱନା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ ଏବଂ ତାଙ୍କ ପରିବେଶ ସହିତ କେଉଁଭଳି ଭାବରେ, ତାଙ୍କ ପରିବାର ସହିତ କେଉଁଭଳି ଭାବରେ ଶୋକ ସନ୍ତପ୍ତ ପରିବାର ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇଥିଲେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଦର୍ଶନ କରିଥିଲେ, ଦେଖିଥିଲେ, ତାଙ୍କୁ ଧୈର୍ଯ୍ୟ ସାହସ ଦେଇଥିଲେ ଏବଂ ଗୋଟିଏ ଶୋକାକୁଳ ପରିବେଶ ମଧ୍ୟ ଏଠାରେ ସୃଷ୍ଟି ହୋଇଥିଲା। ତେବେ ୟାରି ଭିତରେ ଗୋଟିଏ ସବୁଠୁ ବଡ଼ କଥା, ଗୋଟିଏ ବଡ଼ ପ୍ରଶ୍ନ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି ହେଉଛି, ଯେତେବେଳେ ରକ୍ଷକ ଭକ୍ଷକ ସାଜୁଛି, ଏସବୁ ଜିନିଷକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ ସରକାରୀ ବାସଭବନ ବାହାରେ ତାଙ୍କର ପାର୍ଥିବ ଶରୀରକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିଥିଲେ, ଶେଷ ଦର୍ଶନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଶୋକାକୁଳ ପରିବେଶ ଥିଲା ଏ ଜାଗାରେ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଆମେ ଗତକାଲିଠାରୁ ମଧ୍ୟ ଦେଖିଛନ୍ତି କେଉଁଭଳି ଭାବରେ ଆପୋଲୋ ହସ୍ପିଟାଲ ବାହାରେ ଥିଲେ।